ନମସ୍କାର, ମୁଁ ଡାକ୍ତର ଶୁଭଙ୍କର ମିଶ୍ର, senior neurologist, hi tech medical college Bhubaneswar, neuron clinic Cuttack. ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଭିଡ଼ିଓ ବନେଇବି, ସୋସିଆଲ ମିଡ଼ିଆର ୟୁଜ୍ ଏବଂ ବ୍ରେନ୍ ଉପରେ ତା'ର ପ୍ରଭାବ। ଆଜିକାଲି ସମସ୍ତେ, ଆମେମାନେ ମଧ୍ୟ ସୋସିଆଲ ମିଡ଼ିଆ ରେଗୁଲାରଲି ୟୁଜ୍ କରୁଛୁ ଏବଂ ଏହାଫଳରେ ଦିନସାରା ମୋଷ୍ଟଲି ଲାଇଫ୍ର କିଛି ପ୍ରଡକ୍ଟିଭ୍ ଟାଇମ୍ ଆମେ ସୋସିଆଲ ମିଡ଼ିଆକୁ ଦେଉଛୁ। ଆଉ ଆପଣ ଫିଲ୍ କରିଥିବେ, ୱାନ୍ସ ସୋସିଆଲ ମିଡ଼ିଆରେ ଆପଣ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଷ୍ଟାର୍ଟ କଲା ମାନେ ସ୍କ୍ରୋଲିଂ, ଟାଇମ୍ କେତେ ସରିଯିବ ଜଣାପଡ଼େନି। କିନ୍ତୁ ଧୀରେ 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 ବିଭିନ୍ନ ରିସର୍ଚ୍ଚ, ଆମର ନ୍ୟୁରୋଲୋଜି ରିସର୍ଚ୍ଚ ଜଣାପଡ଼ୁଛି ଯେ ସୋସିଆଲ ମିଡ଼ିଆ ୟୁଜ୍ କରିବା ଫଳରେ ଧୀରେ ଧୀରେ ବ୍ରେନ୍ ଉପରେ ବହୁତ କୁପ୍ରଭାବ ପଡ଼ୁଛି। ତ ସେଗୁଡ଼ାକ ଆମେ ଏବେଠୁ ଜାଣି ଯଦି ଆମେ ପ୍ରିଭେଣ୍ଟିଭ୍ ମେଜର ନ ନେବା, ତାହେଲେ ଦିନ ଆସିବ ଆମର ବ୍ରେନ୍ର ବହୁତ ଅଂଶ ନଷ୍ଟ ହେଇଯିବ ଏବଂ କଗ୍ନିଟିଭ୍ ଡେଫିସିଟ୍ ଦେଖାହେବ। ପ୍ରଥମତଃ ସୋସିଆଲ ମିଡ଼ିଆ ୟୁଜ୍ ଫଳରେ ଆଟେନସନ୍ ସ୍ପାନ୍ ବହୁତ କମିଯାଉଛି। ଲମ୍ବା ସମୟ ଆମେ ଧରା ଯେଉଁ କନସେନ୍ଟ୍ରେସନ୍ କରିବା କି ଆଟେନସନ୍ ଦେବା, ଏସବୁ ଆମେମାନେ ଆଜିକାଲି କରିପାରୁନାହୁଁ। ତ ଆଟେନସନ୍ ସ୍ପାନ୍ କମିବା ଫଳରେ ଗୋଟେ ଗୋଟେ ଜିନିଷ ଉପରେ କିଛି ସମୟ କନସେନ୍ଟ୍ରେଟ୍ କରି ରହିବା, ଗୋଟେ ନିର୍ଦ୍ଦିଷ୍ଟ ପାଠ ଲମ୍ବା ସମୟ ପଢ଼ିବା କିମ୍ବା ଗୋଟେ ସବଜେକ୍ଟ ସାରିକି ତାପରକୁ ଯିବା, ଏଇଟା ଲୋକଙ୍କର ହେଇପାରୁନାହିଁ। ତ ସେଥିପାଇଁ ସମସ୍ତେ ପ୍ରାୟ ଫିକଲ୍ ମାଇଣ୍ଡେଡ଼ ହେଇଯାଉଛନ୍ତି ଆଉ ଧ୍ୟାନ ରହିବା ମାନେ ଗୋଟେ କନସେନ୍ଟ୍ରେସନ୍ କମିଯାଉଛି। ସେକେଣ୍ଡ ତ ଆମର କ'ଣ ହେଉଛି ନା ଆମର ମେମୋରି ଉପରେ ପ୍ରଭାବ ପଡ଼ୁଛି। ମେମୋରି ଗୋଟେ ମସଲ୍ ଭଳିଆ ଜିନିଷ। ମୁଁ ସବୁବେଳେ କହିଥାଏ ଯେ ମେମୋରି କ୍ରିଏଟ୍ କରିବା ପାଇଁ ଆମକୁ କଷ୍ଟ କରିବାକୁ ପଡ଼େ। ଆମେ ଯଦି ଗୋଟେ ଜିନିଷ ବାରମ୍ବାର ପଢ଼ିବା କି କରିବା, ତାହେଲେ ମେମୋରି ହେବ, ନହେଲେ ହେବ ନାହିଁ। ତ multiple multiple photo, multiple video ଏସବୁ ଦେଖିଲା ପରେ ଗୋଟେ ବ୍ରେନ୍ରେ ଗୋଟେ ଇମ୍ପ୍ରେସନ୍ କାହାର ରହିପାରୁନି, ଯାହାଫଳରେ ମେମୋରି କ୍ରିଏସନ୍ରେ ବି ପ୍ରୋବ୍ଲେମ୍ ଆସୁଛି। ତାପରେ କ'ଣ ହେଉଛି ନା ଆମର ଏକ୍ଜିକ୍ୟୁଟିଭ୍ ଫଙ୍କସନ୍, ହାୟର ଫଙ୍କସନ୍ ତଥା ଲଜିକାଲ ଥିଙ୍କିଂ, ଆମର ବିଭିନ୍ନ ପ୍ରକାର ମେମୋରି ୟୁଜ୍ ବା ଆମର ସ୍ପାଟିଆଲ ଫଙ୍କସନ୍, ବିଭିନ୍ନ ପ୍ରକାର ଲଜିକାଲ ଫଙ୍କସନ୍ର ମେନଲି ପ୍ରୋବ୍ଲେମ୍ ହେଉଛି। ତା ଛଡ଼ା ଧୀରେ ଧୀରେ କ'ଣ ହେଉଛି ନା ବିଭିନ୍ନ ନ୍ୟୁରୋସାଇକାଟ୍ରିକ୍ ଇସ୍ୟୁ ଆସୁଛି, ତଥା ଆଙ୍ଗଜାଇଟି ଆସୁଛି, ଷ୍ଟ୍ରେସ୍ ଆସୁଛି। ସେକେଣ୍ଡ ହେଉଛି ଆଉ ଗୋଟେ ଜିନିଷ ମୋଷ୍ଟଲି ଆମେ ଦେଖୁଛୁ ଯେ କମ୍ପାରିଜନ୍ ବହୁତ ବଢ଼ିଯାଉଛି ଲୋକର, ମାନେ ଲୋକମାନଙ୍କର ବ୍ରେନ୍ର ରିୱାୟାର ହେଇଯାଉଛି। ତ ଆପଣ ଫିଲ୍ କରିଥିବେ, ପ୍ରଥମେ ତ ଲୋକ ଗୋଟେ ଆଲକୋହଲ ନେବା ଆରମ୍ଭ କରେ, କିଛି ଦିନ ପରେ ତାକୁ ସେଇ ଲେଭେଲ୍ ଅଫ୍ ଆଲକୋହଲ କାମ କରେନି, ତାକୁ ବେଶୀ ନେବା ପାଇଁ ଇଚ୍ଛା। ଇଭେନ୍ କି ଡ୍ରଗ୍ସ ଗୁଡ଼ାକ ବି ସେମିତି ପ୍ରଥମେ କମ୍ ଡୋଜ୍ ଷ୍ଟାର୍ଟ ହୁଏ, ତାପରେ ଧୀରେ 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 ତାର ଏକ୍ସପେକ୍ଟେସନ୍ ବଢ଼େ ଏବଂ ବେଶୀ ପରିମାଣରେ ଆଲକୋହଲ ବା ଡ୍ରଗ୍ ଏସବୁ ନେବା ପାଇଁ ସେ ଇଚ୍ଛା କରେ। ଏଇଟା ମାନେ ଡୋପାମିନ୍ ହାଇପୋଥେସିସ୍ କୁହାଯାଏ। ଆମ ବ୍ରେନ୍ ଗୋଟେ ଖୁସି ଜିନିଷ ଯଦି ଦେଖିବ କିଛି ସମୟ, ତାପରେ ସେଇ ଜିନିଷ ତାକୁ ଖୁସି ଲାଗିବନି, ତାଠୁ ଅଧିକା ଡୋଜ୍ ସେ ଚାହିଁବ। ତ ଏଟାକୁ କୁହନ୍ତି brain rewiring. Social media regular use କଲେ ବ୍ରେନ୍ ରିୱାୟାରିଂ ହେଉଛି, ଯାହାଫଳରେ ଲୋକମାନଙ୍କୁ ଛୋଟ ଛୋଟ ଖୁସି ଆଉ ଖୁସି କରୁନାହିଁ। ସେମାନେ ବେଶୀ ଅଧିକା ଖୁସି ଚାହୁଁଛନ୍ତି, ଅଧିକା ଏକ୍ସପେକ୍ଟେସନ୍ ତାଙ୍କର ରହୁଛି, ସବୁ ଜିନିଷର ଏକ୍ସପେକ୍ଟେସନ୍ ବଢ଼ୁଛି। ତା ଛଡ଼ା ବିଭିନ୍ନ ଇମୋସନାଲ୍ ଡିସରେଗୁଲେସନ୍ ହେଉଛି। ଲାଇକ୍ ନ ମିଳିବାରୁ ବା ଏପ୍ରିସିଏସନ୍ ନ ମିଳିବାରୁ ସେମାନଙ୍କର ଡିପ୍ରେସନ୍, ଷ୍ଟ୍ରେସ୍ ଏସବୁ ପଳେଇ ଆସୁଛି। ତ ଏଇସବୁ ଜିନିଷ ବହୁତ ଅନ୍ୟ ମେଜର ପ୍ରୋବ୍ଲେମ୍ ବି ରହୁଛି। ସେଥିପାଇଁ ଆମେ ସୋସିଆଲ ମିଡ଼ିଆକୁ ରେଗୁଲେସନ୍ କରିବା ନିହାତି ଦରକାର ଏବଂ ଫ୍ୟୁଚରରେ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ମଧ୍ୟ ସୋସିଆଲ ମିଡ଼ିଆକୁ ରେଗୁଲେସନ୍ କରିବା ଷ୍ଟାର୍ଟ କରୁ। ଆପଣ କେମିତି ତାକୁ ପ୍ରିଭେଣ୍ଟ କରିବେ? ଫାଷ୍ଟ ହେଉଛି ରେଗୁଲାର ଫିଜିକାଲ ଫ୍ରେଣ୍ଡସିପ୍ ଷ୍ଟାର୍ଟ କରିବାକୁ ପଡ଼ିବ, ବିଭିନ୍ନ ମିଶିବା, ଦେଖା ହେବା, କଥା ହେବା, ବିଭିନ୍ନ ପ୍ରକାର ଏକ୍ସରସାଇଜ କରିବା। ସେକେଣ୍ଡ ହେଉଛି ଆମକୁ ଟାଇମ୍ ଲିମିଟ୍ କରିବାକୁ ପଡ଼ିବ। ବହୁତ ସବୁ ଫୋନ୍ରେ ପ୍ରାୟ ଆପ୍ ଅଛି ଟାଇମ୍ ରେଗୁଲେସନ୍। ଆପଣ 1 ଆୱାର କି 15 ମିନିଟ୍ କି 20 ମିନିଟ୍, ହାଫ୍ ଆନ୍ ଆୱାର ପରେ ସ୍କ୍ରିନ୍ ଅଫ୍ ହେଇଯିବ, ଆପ୍ ଅଫ୍ ହେଇଯିବ। ତ ସେଇଗୁଡ଼ାକ କରିବାକୁ ପଡ଼ିବ। ଥାର୍ଡ଼ ହେଉଛି ଆମର ବାଉଣ୍ଡ୍ରି କ୍ରିଏଟ୍ କରିବାକୁ ପଡ଼ିବ ଯେ କିଛି ଜାଗାଟା ସ୍କ୍ରିନ୍ ଫ୍ରି ଜୋନ୍, ଏଠି ମୋବାଇଲ ୟୁଜ୍ ହେବ ନାହିଁ ଯେତେ ଯାହା ହେଇଥାଉ, ଏସବୁ କରିବାକୁ ପଡ଼ିବ। ମୋଷ୍ଟଲି ବହୁତ ପ୍ରୋବ୍ଲେମ୍ ହେଉଛି ଆଡଲସେଣ୍ଟମାନଙ୍କ ପାଇଁ ଆଉ ୟଙ୍ଗ ଛୁଆ ପିଲାମାନଙ୍କ ପାଇଁ। ତ ସେମାନଙ୍କୁ ସ୍କ୍ରିନ୍ ଫ୍ରି ଟାଇମ୍ ଦେବାକୁ ପଡ଼ିବ, ସ୍କ୍ରିନ୍ ଲିମିଟେସନ୍ କରିବାକୁ ପଡ଼ିବ। ଏସବୁ ନ କଲେ ଆଫ୍ଟର 20 ଇୟର୍ସ ଆପଣ ଦେଖିବେ ବହୁତ ଲୋକଙ୍କର ମେମୋରି ଲସ୍ ହେବ, କଗ୍ନିସନ୍ ଲସ୍ ହେବ, ବିଭିନ୍ନ ପ୍ରଭାବ ହେବ। ଏଥିପାଇଁ ଆପଣ ସୋସିଆଲ ମିଡ଼ିଆକୁ ରେଗୁଲାରଲି ଠିକ୍ସେ ୟୁଜ୍ କରନ୍ତୁ ଏବଂ ନିଜର ସ୍କ୍ରିନ୍ ଟାଇମ୍ ବା ମୋବାଇଲ ୟୁଜ୍ ଟାଇମ୍ କମାନ୍ତୁ। ନହେଲେ after 10 years, 20 years down the line ଆପଣ ଦେଖିବେ ଯେ ବହୁତ କଗ୍ନିଟିଭ୍ ଡେଫିସିଟ୍ ହେବ ଏବଂ ଆଟେନସନ୍ ପ୍ରାୟ ରହିବ ନାହିଁ ଏବଂ ସାଇକୋଲୋଜିକାଲ ଡିଜିଜ୍, ଡିପ୍ରେସନ୍, ଆଙ୍ଗଜାଇଟି ସବୁ ବହୁତ ବଢ଼ିଯିବ। ତାକୁ ଆପଣ ଚେକ୍ କଲେ ଫ୍ୟୁଚରରେ ନିଶ୍ଚୟ କାମ ନିଶ୍ଚୟ ହେଲ୍ପଫୁଲ୍ ହେଇପାରିବ।